ଅବକାରୀ ଅଧୀକ୍ଷକଙ୍କ ଘରେ ରେଡ୍। ମଦ ଭାଟି ମାଲିକଙ୍କଠାରୁ 1.5 ଲକ୍ଷ ଟଙ୍କା ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଦେବଗଡ଼ ଜିଲ୍ଲା ଅବକାରୀ ଅଧୀକ୍ଷକ ଅଜିତ ମହାପାତ୍ର ଏବଂ ବାରକୋଟ ଥାନା ଅବକାରୀ ଏଏସ୍ଆଇ ମଥୁରା ମୋହନ ପ୍ରଧାନ। ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶରେ ବାରକୋଟ ବ୍ଲକ ବିଦେଇ ବଡ଼କୁଦର ସରକାରୀ ଦେଶୀ ମଦଭାଟି ମାଲିକଙ୍କଠାରୁ ଏଏସ୍ଆଇ 3 ଲକ୍ଷ ଟଙ୍କା ଦାବି କରିଥିଲେ। ତେବେ ନଗଦ 1.5 ଲକ୍ଷ ଟଙ୍କା ନେଉଥିବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ। ଚଢ଼ାଉ ବେଳେ ଏଏସ୍ଆଇ ମଥୁରା ମୋହନ ପ୍ରଧାନଙ୍କଠାରୁ କେମିକାଲ ବୋଳା ଟଙ୍କା ଜବତ ହେବା ସହିତ ତାଙ୍କୁ ଗିରଫ କରାଯାଇଛି। ପରେ ଅବକାରୀ ଅଧୀକ୍ଷକ ଅଜିତ ମହାପାତ୍ରଙ୍କ ଘରେ ଚଢ଼ାଉ କରି ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଭିଜିଲାନ୍ସ ପକ୍ଷରୁ ଉଭୟଙ୍କ ଘର ଏବଂ ବାରକୋଟ ଅବକାରୀ ଅଫିସରେ ଚଢ଼ାଉ ଜାରି ରହିଛି। ଅବକାରୀ ଅଧୀକ୍ଷକଙ୍କ ଘରେ ରେଡ୍। ମଦ ଭାଟି ମାଲିକଙ୍କଠାରୁ 1.5 ଲକ୍ଷ ଟଙ୍କା ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଦେବଗଡ଼ ଜିଲ୍ଲା ଅବକାରୀ ଅଧୀକ୍ଷକ ଅଜିତ ମହାପାତ୍ର ଏବଂ ବାରକୋଟ ଥାନା ଅବକାରୀ ଏଏସ୍ଆଇ ମଥୁରା ମୋହନ ପ୍ରଧାନ। ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶରେ ବାରକୋଟ ବ୍ଲକ ବିଦେଇ ବଡ଼କୁଦର ସରକାରୀ ଦେଶୀ ମଦଭାଟି ମାଲିକଙ୍କଠାରୁ ଏଏସ୍ଆଇ 3 ଲକ୍ଷ ଟଙ୍କା ଦାବି କରିଥିଲେ। ତେବେ ନଗଦ 1.5 ଲକ୍ଷ ଟଙ୍କା ନେଉଥିବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ। ଚଢ଼ାଉ ବେଳେ ଏଏସ୍ଆଇ ମଥୁରା ମୋହନ ପ୍ରଧାନଙ୍କଠାରୁ କେମିକାଲ ବୋଳା ଟଙ୍କା ଜବତ ହେବା ସହିତ ତାଙ୍କୁ ଗିରଫ କରାଯାଇଛି। ପରେ ଅବକାରୀ ଅଧୀକ୍ଷକ ଅଜିତ ମହାପାତ୍ରଙ୍କ ଘରେ ଚଢ଼ାଉ କରି ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଭିଜିଲାନ୍ସ ପକ୍ଷରୁ ଉଭୟଙ୍କ ଘର ଏବଂ ବାରକୋଟ ଅବକାରୀ ଅଫିସରେ ଚଢ଼ାଉ ଜାରି ରହିଛି।